ନର୍ଲାଠାରେ ଜେଏମ୍ଏଫ୍ସି କୋର୍ଟ ପାଇଁ ଓକିଲ ସଂଘର ଦାବି। କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ଏକ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ଦାବି ନର୍ଲା ଓକିଲ ସଂଘ ପକ୍ଷରୁ କରାଯାଇଛି। ନର୍ଲା ଓକିଲ ସଂଘ ସଭାପତି କୁବେର ସାହୁ ଏବଂ ତାଙ୍କ ସହଯୋଗୀ ଏକ ବୈଠକ ରୁପ୍ରା ରୋଡ ଉଗ୍ରେସନ ଭବନଠାରେ ଆୟୋଜନ କରିଥିଲେ। ଏହି ବୈଠକରେ ରାଜ୍ୟ ବିଜେଡି ଦଳର ସମ୍ପାଦକ ଶ୍ରୀଯୁକ୍ତ ବଳରାମ ସିଂ ଯାଦବ ଯୋଗ ଦେଇଥିଲେ। ତାଙ୍କୁ ଓକିଲ ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏଥିରେ ସଭାପତି ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ବ୍ଲକ ପାଇଁ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ ନର୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ଜେଏମ୍ଏଫ୍ସି କୋର୍ଟ ହେବାର ବିଳମ୍ବ କାହିଁକି ଲାଗି ରହିଛି ବୋଲି ପ୍ରଶ୍ନ କରିଥିଲେ। ଏହି ମହାନ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ଏକ ପ୍ରମୁଖ ଦାବିପତ୍ର ରାଜ୍ୟ ବିଜେଡି ଦଳର ସମ୍ପାଦକଙ୍କୁ ଓକିଲ ସଂଘ ପ୍ରଦାନ କରିଥିଲେ। ନର୍ଲାରୁ ଏନ୍ଏସି ଏବଂ ସବଡିଭିଜନ କରିବା ପାଇଁ ଜଣାଇଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।